ଧାମନଗର ମହାବିଷୁବ ସଂକ୍ରାନ୍ତିରେ ଭିନ୍ନକ୍ଷମ ସଂଗଠନ ତରଫରୁ ପଣା ବଣ୍ଟନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବିଭିନ୍ନ ସ୍ଥାନରେ ଭିନ୍ନକ୍ଷମ ସଂଗଠନର ସଭାପତି ଜିତେନ୍ଦ୍ର ଦାସ ଏବଂ ତାଙ୍କ ସଂଗଠନର ସହଯୋଗୀମାନଙ୍କ ସହଯୋଗରେ ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷର ଆଗମନରେ ଧାମନଗର ବ୍ଲକର ବିଭିନ୍ନ ସ୍ଥାନରେ ପଣା ବଣ୍ଟନ କାର୍ଯ୍ୟକ୍ରମ ଖୁବ୍ ଶାନ୍ତି ଶୃଙ୍ଖଳା ଓ ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବିଶେଷ କରି ଧାମନଗର ବ୍ଲକର ଧାମନଗର ବିଜୁ ପଟ୍ଟନାୟକ ଛକ ନିକଟରେ ଭିନ୍ନକ୍ଷମ ବ୍ୟକ୍ତିମାନେ ନିଜେ ପଣା ପ୍ରସ୍ତୁତ କରି ବାଣ୍ଟୁଥିବାର ଦୃଶ୍ୟ ଦେଖି ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଥିଲା। ପଥିକମାନେ ବୈଶାଖ ମାସରେ ନିରାଟ ଝାଞ୍ଜି ଖରାରେ ରାସ୍ତାରେ ଯାତାୟାତ କରୁଥିବା ବେଳେ ଲୋକମାନଙ୍କୁ ଡାକି ପଣା ପାନ କରାଉଥିଲେ।
ମୋ ନାଁ ଜିତେନ୍ଦ୍ର କୁମାର ଦାସ, ଓଡ଼ିଶା ଭିନ୍ନକ୍ଷମ ମଞ୍ଚ, ଓଡ଼ିଶା ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ମୁଁ ବ୍ଲକ ସଭାପତି।
ଆଜି ଏଇ ଯେଉଁ ପଣା ସଂକ୍ରାନ୍ତିରେ ଆପଣ ଯେଉଁ ପଣା ବାଣ୍ଟୁଛନ୍ତି, କ'ଣ କେମିତି କହିବେ? ଆଜି କ'ଣ ପାଇଁ ବାଣ୍ଟୁଛନ୍ତି?
ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଆରମ୍ଭ। ଏ ପଣା ସଂକ୍ରାନ୍ତି ସହିତ ଆମ ଭିନ୍ନକ୍ଷମମାନଙ୍କର ସମ୍ପର୍କ ଅଛି। କ'ଣ ସମ୍ପର୍କ ଅଛି? ବୈଶାଖର ଝାଞ୍ଜି ପବନ, ଅପରାହ୍ନର କାଳବୈଶାଖୀ। ଏଇ ଅପରାହ୍ନର କାଳବୈଶାଖୀ ଆଉ ବୈଶାଖ ଝଞ୍ଜି ପବନ ପ୍ରତ୍ୟେକ ଭିନ୍ନକ୍ଷମ ଜୀବନର ଥରେ ଥରେ ଆସିଛି। ଆଉ ଏ ଭିନ୍ନକ୍ଷମମାନଙ୍କ ଜୀବନ ହେଉଛି ବୈଶାଖର କାଳବୈଶାଖୀ ଆଉ ଝାଞ୍ଜି ପବନ ସେ ସମାନ। ତେଣୁ ଏ ଜଳଛତ୍ର ଦେବା ଦ୍ୱାରା ଆମେ ଭିନ୍ନକ୍ଷମମାନଙ୍କ ପାଇଁ ଆଉ କିଛି ଏ ଅଞ୍ଚଳବାସୀମାନଙ୍କ ପାଇଁ ଆମେ ଆୱାରନେସ୍ କ୍ରିଏଟ୍ କରୁଛୁ। ସମସ୍ତଙ୍କ ମନରେ ଆସୁ ଭିନ୍ନକ୍ଷମ ବୋଲି ଯେଉଁ ଶବ୍ଦ, ସେ ଭିନ୍ନକ୍ଷମ ମଞ୍ଚ ବୋଲି ଅଛି ବୋଲି ସମସ୍ତେ ଜାଣନ୍ତୁ। ଆଉ ଭିନ୍ନକ୍ଷମ ମଞ୍ଚ ଯେଉଁ ପ୍ରତ୍ୟେକ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମ ବିଷୟରେ ବି ସେମାନେ ଜାଣନ୍ତୁ।
ଏମିତି କେତେ ବର୍ଷ ହେଲା ବାଣ୍ଟିଲେଣି ଆଉ କେତେ ଦିନ ପର୍ଯ୍ୟନ୍ତ ବାଣ୍ଟିବେ?
ନାଇଁ, ଆଜି ତ ଆମେ ଏଇ ଗୋଟେ ଦିନର ପ୍ରୋଗ୍ରାମ୍ କରିଛୁ। ୟା ପରେ ତ ଆମର ଅନ୍ୟ କାର୍ଯ୍ୟକ୍ରମ ଅଛି। ତେଣୁ ଆଜି ଆମେ ଏଇ ଜଳ ଛତ୍ର ପଣା କାର୍ଯ୍ୟକ୍ରମ ଗୋଟେ ଦିନ ରଖିଛୁ।
ଆପଣ ଧାମନଗର ନଗରବାସୀ ପାଇଁ ବାର୍ତ୍ତା କ'ଣ ଦେବେ ଆଜି?
ଏ ଧାମନଗର ନଗରବାସୀଙ୍କ ପାଇଁ ବାର୍ତ୍ତା, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏ ନଗରବାସୀଙ୍କର ଚଲାପଥ ସୁଗମ ହେଉ। ଏ ନଗରବାସୀ ପ୍ରତ୍ୟେକ ବୁଦ୍ଧିଜୀବୀ, ବ୍ୟବସାୟୀ, ଛାତ୍ରଛାତ୍ରୀ ଆଉ ମୋର ଭିନ୍ନକ୍ଷମ ଭଉଣୀମାନଙ୍କୁ ମୋର କୃତଜ୍ଞତା ମୁଁ ତାଙ୍କୁ ଜ୍ଞାପନ କରିବି।
ଧାମନଗର ବ୍ଲକରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।